ନମସ୍କାର, good morning and welcome you all. ପିଲାମାନେ, ଆଜି ଆମେ MIL ଓଡ଼ିଆର ପଦ୍ୟ ବିଭାଗର ସମସ୍ତ ସିଲେକ୍ଟିଭ୍ MCQ ଗୁଡ଼ିକ କରିବା। ଓକେ, MCQ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। MCQ ଗୁଡ଼ିକ ଯଦି ତୁମେ ଜାଣୁଛ, ତାହେଲେ ୱାନ୍ ମାର୍କ କ୍ୱେଶ୍ଚନ୍ ବି ତୁମେ ବହୁତ ଆରାମରେ କରିପାରିବ, ବହୁତ ଇଜିଲି କରିପାରିବ। ଓକେ, ୱାନ୍ ମାର୍କ କ୍ୱେଶ୍ଚନ୍ ଓ MCQ ତୁମେ ଭଲ ଭାବରେ କରିପାରିବ। ଓକେ, ବଡ଼ପଣ ପ୍ରଥମ ପଦ୍ୟଟି କ'ଣ? ବଡ଼ପଣ। ପିଲାମାନେ, ଆମେ ବଡ଼ପଣର ସବୁ MCQ କରିଥିଲେ, ଆଜି ତା'ର ରିପିଟ୍ ହେଇଯିବ। ରାଧାନାଥ ରାୟ। କିଏ ଲେଖିଛନ୍ତି ବଡ଼ପଣକୁ? ରାଧାନାଥ ରାୟ। ଓକେ, ଚାଲ ସବୁ MCQ ଗୁଡ଼ାକୁ ଦେଖିବା। ପରୀକ୍ଷା ବହୁତ କମ୍ ସମୟ ରହିଲାଣି। ପ୍ରଥମ ପ୍ରଶ୍ନ ରହୁଛି, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ବୋଲି କ'ଣ ବୋଲି ଆକ୍ଷେପ କରାଯାଇଛି? ଆମେ କରିଥିଲେ, ଯିଏ ପ୍ରଥମ ଭିଡ଼ିଓଟି ଦେଖିଛ ସେ ଜାଣିଥିବେ ଏହାର ଉତ୍ତର ଶ୍ୱାନ। କ'ଣ କୁହାଯାଇଛି? ଶ୍ୱାନ ବୋଲି କୁହାଯାଇଛି। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ରାଜଧର୍ମକୁ। ଓକେ, ରାଜଧର୍ମକୁ। ନେକ୍ସଟ ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଓକେ, ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। କିପରି ପ୍ରଜାର ଚିତ୍ତକୁ, ପ୍ରଜାଙ୍କ ମନକୁ ବାତ୍ସଲ୍ୟରେ ବାନ୍ଧିଥିଲେ? ଓକେ, ଆଚମ୍ବିତେ ଆସି କିଏ ହାବୋଡ଼ି ଯିବ? କ'ଣ? ଆଚମ୍ବିତେ ଆସି କିଏ ହାବୋଡ଼ି ଯିବ? ଶୃଗାଳ, କାଳ, ଶ୍ୱାନ, ଶକୁନି। କାଳ, ଆଚମ୍ବିତେ, ଆଶ୍ଚର୍ଯ୍ୟ, କାଳ କ'ଣ ହଠାତ୍ ହାବୋଡ଼ି ଯାଇଥାଏ। ନେକ୍ସଟ ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି, ଶିଶିର ବିନ୍ଦୁ ପରି। କ'ଣ? ଜଳଧାରା ପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲେ। ଓକେ, ଆୟୁ ବଢ଼ିଗଲେ, ନେକ୍ସଟ ପ୍ରଶ୍ନ ଦେଖ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୋଇଯାଏ? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେଇଯାଏ? ଛାୟା ପରି ବଢ଼ିଯାଏ। ଓକେ, ଛାୟା ପରି ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କାହାକୁ ଏହା କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଓକେ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି। ଓକେ, ଆମେ ଶୀଘ୍ର ଶୀଘ୍ର କରିବା, ଏହାକୁ ଆମେ ପୂର୍ବରୁ କରିସାରିଛେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କିଏ? ରାଜାମାନଙ୍କର ପିତୃଗଣ। ଓକେ, ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବି ରାଧାନାଥ ରାୟ ଯେଉଁ ସମୟରେ ଥିଲେ, ସେ ସମୟରେ ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? କିପରି ଥିଲା? ବାଜ ଓ ପାରା ପରି। ଓକେ, ବାଜ ଓ ପାରା ପରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଖାଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ବିଦେଶୀ ବନ୍ଧୁକ ଦେଖାଇ ସେମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ କ'ଣ ଥିଲା ରାଜାମାନଙ୍କର? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। କ'ଣ ଥିଲା? ଗନ୍ତାଘର ତାଙ୍କର ସର୍ବସ୍ୱ ଥିଲା। ନେକ୍ସଟ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରୁଥିଲେ ଏବଂ ରାଜାମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କ'ଣ ଖୁଆଉଥିଲେ? କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଓକେ, ରାଜାମାନେ ତାଙ୍କର ମାଲଖାନା କିପରି ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କ'ଣ? ଜରିମାନା କରି ତାଙ୍କର ମାଲଖାନା ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ ପିଲାମାନେ? କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। କ'ଣ? ସୁବ୍ୟୟରେ। ସୁବ୍ୟୟରେ ଧନ ଅର୍ଜନର ସଫଳତା ଥାଏ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୁଦ୍ଧକୁ କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ସେ ଯେତେବେଳେ ଆଲେକ୍ଜାଣ୍ଡାର ଦେଖିଥିଲେ ଯେ ସମୁଦ୍ର କୂଳରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ଆଉ ରାଜ୍ୟ କରିବା ପାଇଁ, ସରି, ଆଉ ଜୟ କରିବା ପାଇଁ ରାଜ୍ୟ ନାହିଁ, ସେତେବେଳେ ସେ କାନ୍ଦି ପକାଇଥିଲେ। ଓକେ, ନେକ୍ସଟ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଓକେ, ଏହା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ ସରିଯାଏ। ଓକେ, ଭଙ୍ଗା ମାଠିଆରୁ ଯେମିତି ପାଣି ବୋହି ବୋହିଯାଏ ଓ ସରିଯାଉଛି, ସେହିପରି ଆୟୁ ମଧ୍ୟ ମଣିଷର ହାତରୁ ଧୀରେ ଧୀରେ ପାଣି ଭରି ବୋହିଯାଉଛି ଓ ସରିଯାଉଛି। ଓକେ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଓ ଧର୍ମ ପ୍ରଚାର ପାଇଁ, ରାଜ୍ୟ ଶାସନ ପାଇଁ। ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଏହା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? କ'ଣ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ କିପରି ହୋଇଥାଏ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ। ଓକେ, ହସି ହସି ମୃତ୍ୟୁ ଆସି ତା ପଛରେ ବସିଥାଏ। ଓକେ, ଏଗୁଡ଼ାକ ଥିଲା ତୁମର ବଡ଼ପଣର MCQ ଗୁଡ଼ିକ। ନେକ୍ସଟ ଆମେ ତପସ୍ୱିନୀର ପତ୍ର ଦେଖିବା। ନେକ୍ସଟ ପଦ୍ୟ ହେଉଛି ତପସ୍ୱିନୀର ପତ୍ର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତପସ୍ୱିନୀର ପତ୍ର ସୀତା ଏବଂ ରାମଚନ୍ଦ୍ରଙ୍କ ବିଷୟରେ ଅଛି। ଏହା ଲେଖାଯାଇଛି ଗଙ୍ଗାଧର ମେହେରଙ୍କ ଦ୍ୱାରା। ଗଙ୍ଗାଧର ମେହେର ଏହା ଲେଖିଛନ୍ତି। ଦେଖ, କୋଶ୍ଚିନ୍ଟି ଟିକେ ଝାପସିଆ ଦିଶୁଛି, ହେଲେ ମଧ୍ୟ ମୁଁ ତୁମ ପାଇଁ ପଢ଼ି ଦେଉଛି, ଭଲ ଭାବରେ ଶୁଣ। ଓକେ, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବୈଦେହୀର ପ୍ରଣୟକୁ କ'ଣ? ବୈଦେହୀ କାହାକୁ କୁହାଯାଇଛି? ବୈଦେହୀ ସୀତାଙ୍କୁ କୁହାଯାଇଛି। ଓକେ, ସ୍ୱପନ, କୁହେଳି, କ'ଣ? ସ୍ୱପନ, କୁହେଳି, ମରୀଚିକା, ସ୍ମୃତି। ଓକେ, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ଆନ୍ସର୍ କ'ଣ ହେବ ପିଲାମାନେ? ସ୍ୱପନ। ସ୍ୱପନ, ବୈଦେହୀର ପ୍ରଣୟକୁ ସ୍ୱପନ ମଣିବ ବୋଲି କୁହାଯାଇଛି। ନୟନର ଜଳେ କ'ଣ ଧୌତ ହେଉଥାଏ? ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। କ'ଣ? ନୟନର ଜଳେ ପତ୍ର ଧୌତ ହେଉଥାଏ। ଓକେ, ନେକ୍ସଟ ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ। ଓକେ, ନବବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ନବବାମା କେଉଁଠାରେ? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ, ବାମାଙ୍କେ। ଓକେ, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ବାମାଙ୍କେ ଶୋଭିତ ହେଉଥିବେ ବୋଲି କୁହାଯାଇଛି। ନେକ୍ସଟ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? କାହାକୁ ଏଇ ସେଣ୍ଟେନ୍ସ କାହାକୁ କୁହାଯାଇଛି?
ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବ, କୁଶ। କାହାକୁ? ଲବ କୁଶ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ। ଲବ କୁଶ ମାଙ୍କର ହୃଦୟ କାନ୍ଦୁଥିବାର ଜାଣିଛନ୍ତି। ତପସ୍ୱିନୀ କିଏ? ତପସ୍ୱିନୀ ହେଉଛନ୍ତି ସୀତା। ଓକେ, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? କାହା ଉଦ୍ଦେଶ୍ୟରେ ଏହି ତପସ୍ୱିନୀର ପତ୍ର ଲେଖାଯାଇଛି? ବାଲ୍ମୀକି, ଶ୍ରୀରାମ, ସୀତା, ଲବକୁଶ। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏହା ଲେଖାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ସୀତା ରାମଚନ୍ଦ୍ରଙ୍କୁ, ଓକେ, ରାମଚନ୍ଦ୍ରଙ୍କୁ କହିଛନ୍ତି, ଓକେ, ସମ୍ବୋଧନ କରିଛନ୍ତି। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିଲା ବେଳେ, ତପସ୍ୱିନୀର ପତ୍ର, ସୀତାଙ୍କର ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଥିଲେ? କିଏ ପହଞ୍ଚିଥିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ଲବକୁଶ ପହଞ୍ଚିଥିଲେ। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାହିଁକି ଲେଖିଛନ୍ତି? ନବ ପ୍ରଣୟିନୀର ମୁଖ ଦର୍ଶନ କରି। ନବ ପ୍ରଣୟିନୀର ମୁଖ ଦର୍ଶନ କରି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ବୋଲି ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବ ପ୍ରଣୟିନୀର ମୁଖ ଦର୍ଶନ କରି। ଓକେ, ନେକ୍ସଟ, ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ। ଓକେ, ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। କ'ଣ? ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ନବବାମା ବୋଲି କାହାକୁ କୁହାଯାଇଛି? ନବବାମା କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ। ନବବାମା ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ କରିବା ପାଇଁ। କାହିଁକି? ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବେ, ନବବଧୂକୁ ମୁଗ୍ଧ କରିବା ପାଇଁ। ଓକେ, ନବବଧୂକୁ ମୁଗ୍ଧ କରିବା ପାଇଁ। ଓକେ, ନେକ୍ସଟ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ରାମଚନ୍ଦ୍ର। ତାପସଙ୍କ ଅଶାନ୍ତି ନାଶକ ରାମଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବ ପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବ ପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ଓକେ, ଏଇ ଥାର୍ଡ଼ ଅପସନ୍ଟି ସଠିକ୍ ହେବ। ଓକେ, ନବପ୍ରଣୟିନୀ, ଓକେ, ନବବିବାହିତା ସ୍ତ୍ରୀ ଯାହାକୁ କୁହାଯାଉଛି, ସେ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଥିଲେ ତାହା ଜାଣିବା ପାଇଁ। ଓକେ, ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କର କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କିପରି? ବୀଣା ସହକାରେ ରାମାୟଣ ଗାନ କରି ସେ ଜନନୀଙ୍କ ଜୀବନ କନ୍ଦାଉଥିଲେ। ଓକେ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦ ଧ୍ୱନି। ଲବକୁଶଙ୍କ ରାମାୟଣ ଗାନ ଶୁଣି ତରୁଲତା ଗଣ ଅଥୟ ହୁଅନ୍ତି। ଓକେ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କାହିଁକି? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ସେ ତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ କରି ନେଉଥିଲା। ଓକେ, ନେକ୍ସଟ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଓକେ, ଏହା 2019 ଆସିଥିଲା। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ? ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି ଅଧିକ ଲମ୍ବା ହୋଇଗଲେ ତୁମର ପରୀକ୍ଷା କମ୍ ସମୟ ଥିବାରୁ ବେଶୀ ଦେଖିବା ପାଇଁ ତୁମେ ପସନ୍ଦ କରିବନି। ଅଳ୍ପ ସମୟ ଭିତରେ ତୁମକୁ କୋଶ୍ଚିନ୍ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଓକେ, ଏବଂ ତୁମମାନଙ୍କର ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ତୁମମାନଙ୍କର ସପୋର୍ଟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ତୁମେମାନେ ଏତେ ସୁନ୍ଦର ଭାବରେ କମେଣ୍ଟ ଓ ରେସ୍ପନ୍ସ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନେ, ଭଲ ପଢ଼, ଆଗକୁ ବଢ଼। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ତିନୋଟି ପଦ୍ୟ ବିଭାଗ ଅଛି, ପଦ୍ୟର ଆଉ ଯେଉଁ ତିନୋଟି ଅଛି, ତାକୁ ଆମେ କରିବା ଏବଂ 3 ମାର୍କସ୍ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ଆମେ ନିଶ୍ଚୟ ଭାବରେ ନେଇକି ଆସିବା। ଓକେ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ତୁମେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଓ କମେଣ୍ଟ ନିଶ୍ଚୟ ଜଣେଇବ। କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। Thank you ପିଲାମାନେ, ବହୁତ ବହୁତ thank you ଏତେ ସପୋର୍ଟ କରୁଥିବାରୁ ଏବଂ ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ। ଜୟ ମାତା ଦି।